ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ପ୍ରଣାମ ଏବଂ ଆପଣମାନଙ୍କର ଭଲ ପାଇବା ଏବଂ ସହଯୋଗ ଆମର ଏଇ MP old age home channel ପ୍ରତି ଯେଉଁଭଳି ରଖିଛନ୍ତି, ସେଇଭଳି ରଖିଥାନ୍ତୁ। ମୁଁ ମଧ୍ୟ ଚେଷ୍ଟା କରିବି ଆପଣମାନଙ୍କୁ ବହୁତ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ସେୟାର କରିବା ପାଇଁ। ଆଜି ଏକ ନିଆରା ଢଙ୍ଗରେ ମୁଁ ଏକ ଭିଡ଼ିଓ କରିଛି। ଏହା ହେଉଛି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆମେ ଜାଣିବା ସୋସାଇଟିର କ'ଣ ହେଉଛି ଏବଂ କିଭଳି ମାନେ ପ୍ରକାର ପ୍ରୋବ୍ଲେମ ସୃଷ୍ଟି ହେଉଛି, ତା ଉପରେ ଆମେ ଆଜି ସୃଷ୍ଟି କରିବା। ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି କଟକ ଡିଷ୍ଟ୍ରିକ୍ଟର ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ସମ୍ପାଦକ, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ, ଓଡ଼ିଶା। ଆସନ୍ତୁ, ତାଙ୍କ ସହିତ ଆଜି ଆମେ ମିଶିବା। ବାବା ପ୍ରଣାମ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଯୋଉ ଆଜି ସମୟ ବାହାର କରି ଆମ ଏ ବୃଦ୍ଧାଶ୍ରମ ପାଖକୁ ପହଞ୍ଚିଛନ୍ତି, ଇଏ ହେଉଛି ଆମର ଏକ ସୌଭାଗ୍ୟର କଥା। ଆଉ ମୁଁ ବି ଆଜି ଅପେକ୍ଷା କରିଥିଲି ଆପଣଙ୍କ ସହିତ କଥା ହେବା ପାଇଁ ଏବଂ ଆଜି ଏଇ ମୁଁ କଥା ବି ହେଉଛି ଏବଂ ଏ ସୋସିଆଲ ମିଡ଼ିଆ ଚ୍ୟାନେଲ ଥ୍ରୁରେ ଆପଣଙ୍କ କଥାଟାକୁ ବି ସେୟାର କରୁଛି ଯେ ଆପଣଙ୍କ କେତେ ବର୍ଷ ହବ ଆପଣ ପ୍ରବଚନ କଲେନି? ଶିକ୍ଷା ଆଗେ ଶିକ୍ଷା ମାନେ ଶିକ୍ଷା ବିଭାଗରେ କେତେ ବର୍ଷ ହବ ଚାକିରି କରୁଛନ୍ତି ଏବଂ ପ୍ରବଚନ କରି ଦେବାରେ କେତେ ବର୍ଷ ହେଲା ହେଲାଣି?
ଜୟ ଜଗନ୍ନାଥ। MP old age home ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ମଙ୍ଗଳ କାମନା କରୁଛି। ଯେଉଁ ପରିପ୍ରଶ୍ନ କଲେ, ମୁଁ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା। ମୁଁ ଶିକ୍ଷକତା କରିବା 1995 ମସିହାରୁ ଏବଂ ବର୍ତ୍ତମାନ ଭଗବାନ ଗୀତା, ଭାଗବତ, ରାମାୟଣ ଏବଂ ରାମ ଯେଉଁ ମହାପୁରୁଷଙ୍କ ବାଣୀକୁ ପ୍ରଚାର ପ୍ରସାର କରିବା, ପ୍ରବଚନ କରିବା, ତତ୍ସହିତ ସମାଜ ସାମାଜିକ ଦିଗ ପ୍ରତି ସଚେତନ କରାଇ ଲୋକମାନଙ୍କୁ ଉତ୍ତମ ପରିବାର ଗଠନରେ ଆମକୁ ଏହି ଶାସ୍ତ୍ର ଗୁଡ଼ିକ କି ଶିକ୍ଷା ଦେଉଛି, ସେଥିପାଇଁ ପ୍ରୟାସ ଆରମ୍ଭ କରି ଚାଲିଛି। କୁହନ୍ତୁ।
ତ ଏଇଟା କେତେ ବର୍ଷ ହବ ପ୍ରବଚନ ଦେବାର, କେତେ ବର୍ଷ ହବ?
ମୁଁ 2000 ମସିହାରୁ ଆରମ୍ଭ କରିସାରିଲିଣି।
2000। ତ ଆପଣ ବହୁତ ଜାଗାରେ ବହୁତ ଲୋକଙ୍କ ପାଖରେ ପ୍ରବଚନ କରିସାରିଥିବେ ଏବଂ ଦୁନିଆରେ ବିଭିନ୍ନ ପ୍ରକାର କଥା ବି ଆପଣଙ୍କ ପାଖରେ ପହଞ୍ଚିଥିବ। ଆଜି ଆମକୁ ଦୁନିଆର ସେଇ ବିଷୟରେ ମୋତେ ସେୟାର କରନ୍ତୁ। ଆଜି କାହିଁକି ଆଗରୁ ମାନେ ଆଗ କାଳରେ ଯେତେବେଳେ ମାନେ ବାପା ମା ମାନେ କେହି ବୃଦ୍ଧାଶ୍ରମରେ ରହିବାର ଆପଣ ଶୁଣିଥିଲେ କି?
ନା।
ତ ଏବେ ଏଇଟା ଏଇ 2010 ବା 5 ପାଖରୁ ଅଧିକ ମାତ୍ରାରେ ବୃଦ୍ଧାଶ୍ରମ ଗଢ଼ି ଉଠୁଛି। ଏହାର କାରଣ କ'ଣ, କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ଦେଖନ୍ତୁ, ଏ ବର୍ତ୍ତମାନ ସମାଜରେ ଗୋଟେ ବଡ଼ ପରମ୍ପରା, ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମର ଜଣେ ଜୈନ ସାଧୁ, ସେ ଗୋଟେ ତାଙ୍କ କଡ଼ୁଆ ପ୍ରବଚନ ଗୋଟେ ଧାଡ଼ି ଲେଖିଥିଲେ। ପିତାମାତା ମାନେ, ସେ କଥାଟି ହେଉଛି ଏତିକି ଯେ ପିତାମାତା ମାନେ ତାଙ୍କ ପିଲାମାନଙ୍କୁ ଯୋଗ୍ୟ କରନ୍ତୁ ଆଉ ସେତିକି ଯୋଗ୍ୟ ନ କରନ୍ତୁ ଯଦ୍ୱାରା କି ଭବିଷ୍ୟତରେ ସେଇ ଯୋଗ୍ୟର ପୁଅମାନେ ନିଜର ବାପା ମାଆଙ୍କୁ ଅଯୋଗ୍ୟ କରିଦେବେ। ଏ ଧାଡ଼ିଟା ଭିତରେ ବହୁତ ରହସ୍ୟ ଅଛି। ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କ ପିଲାମାନଙ୍କୁ ଯୋଗ୍ୟ କରିବା ପାଇଁ। କିଏ IAS କରେ, କିଏ OAS କରେ, କିଏ ଡାକ୍ତର କରେ, ଇଞ୍ଜିନିୟର କରେ। ତ ମହାରାଜ କହୁଛନ୍ତି, ସେତିକି ଯୋଗ୍ୟତା, ଏମିତି ଯୋଗ୍ୟତା କରନ୍ତୁ ଯେମିତି ସେ ଯୋଗ୍ୟ ହେଇଗଲା ପରେ ସିଏ ତାଙ୍କ ବାପା ମାଆଙ୍କୁ ଅଯୋଗ୍ୟ ନ କରନ୍ତୁ। କାରଣ ଯୋଗ୍ୟ ସନ୍ତାନ ତାର ମା ଏବଂ ବାପାକୁ ଅଯୋଗ୍ୟ ବୋଲି ଘୋଷଣା ନ କରନ୍ତୁ।
ଏଇଟା ତ ବର୍ତ୍ତମାନ ମାର୍କେଟର ବହୁତ ବଡ଼
ବହୁତ ବଡ଼ ଚାଲିଛି। ଆମେ ଯେତେବେଳେ ପ୍ରବଚନ କରୁଛୁ ବା ଲୋକମାନେ ସଚେତନ, ଏବେ ଗୋଟେ ବଡ଼ କଥା ହେଉଛି, ମୁଁ ବିଶେଷ କରି ମା ବାପାଙ୍କୁ ଭଲ ପାଇବା ପାଇଁ ମଞ୍ଚରେ ଆମେ ଶ୍ରୋତାମାନଙ୍କୁ କହୁଛୁ। ଦେଖନ୍ତୁ, ମୁଁ ଆଜି ଦର୍ଶକମାନଙ୍କୁ ନିବେଦନ କରୁଛି, ଦୃଢ଼ସ୍ଥ କରୁଛି, ଆଜି ସମାଜରେ ବୃଦ୍ଧାଶ୍ରମ ବା ଆପଣଙ୍କର ଜରାଶ୍ରମ ବହୁ ପ୍ରତିଷ୍ଠା ହେଉଛି ଏବଂ ବହୁ ବହୁଳ ଭାବରେ ସେଇ ବୃଦ୍ଧ ବୃଦ୍ଧାମାନେ ଆସି ରହୁଛନ୍ତି। ତେବେ ସମାଜର ପ୍ରତ୍ୟେକ ବ୍ୟକ୍ତି, ଯୁବକମାନେ ସେଇମାନଙ୍କ ପାଖକୁ ଆସନ୍ତୁ, ତାଙ୍କୁ ପଚାରନ୍ତୁ ଆପଣ କ'ଣ ପ୍ରୋବ୍ଲେମ୍ ହେଲା। ସେ ଯେଉଁ ଘଟଣା ଆପଣମାନେ କହିବେ, ଆପଣଙ୍କ ଆଖିରେ ଲୁହ ରହିବନି। ଆଉ ମୁଁ ଏଇ ମହିଳା ଆପଣଙ୍କର ମୋହିନୀ ପ୍ରମିଳା ମୁଁ ଆଗରୁ ଆସିଛି। ଏଠି ମଧ୍ୟ ସେଇ ଅଳ୍ପ ସଂଖ୍ୟାରେ ଥିବା ଆପଣ ଯେଉଁ ଆରମ୍ଭ କରିଥିଲି, ସେମାନଙ୍କୁ ଭାଗବତର କଥା କହିଛି, ମୋ ଆଖିରେ ଲୁହ ଆସିଛି ଏବଂ ମୁଁ ଅନୁଭବ କରିଛି ଧୀରେ ଧୀରେ ପ୍ରକୃତରେ ଆମେ କେତେ ସ୍ୱାର୍ଥପର ହେଇଛୁ। ବଡ଼ କଥା ହେଉଛି, ମା 10 ମାସ 10 ଦିନ ଧରି ଯେଉଁ ସନ୍ତାନକୁ ଗର୍ଭରେ ଧାରଣ କଲା ଏବଂ ଜନ୍ମ ପରେ ତାକୁ ଲାଳନ ପାଳନ କଲା, ଗୋଟେ ଛୋଟିଆ କଥା ହେଉଛି, ମା ତା ପଣତ କାନିରେ ପିଲାକୁ ଥାପୁଡ଼େଇ ଦେଇ ଯେଉଁ ଧୋରେ ବାଇଆ ଧୋ ଗୀତ ଗାଉଥିଲା, ପିଲା ଶୋଇପଡ଼ୁଥିଲା ଏବଂ ତା ପଣତ କାନିରେ ଝାଡ଼ା ପରିସ୍ରା କରୁଥିଲା, ମା କେବେ ଦୁଃଖ କରିନଥିଲା। ତାକୁ ପୋଛି ଦେଇ ସେଇ ପରିସ୍ରା ଲାଗିଥିବା ଓଦା ପଣତକୁ ପିନ୍ଧେଇ ପୁଣି ଶୁଖିଲା ପଟେ ଶୁଆଇ ଦେଉଥିଲା। ଏକଥା ସମାଜର ପ୍ରତ୍ୟେକ ଯୁବପିଢ଼ି, ଯୁବକ ଯୁବତୀମାନେ ଜାଣିଛନ୍ତି, ଏହା ସତ୍ୟ। ଏତେ ପରେ ଯେତେବେଳେ ସେ ବଡ଼ ହେଉଛି, ତାର ବାପା ମା ମାନେ ତାଠାରୁ ବଡ଼ ଆଶା ରଖିଛନ୍ତି, ସେତେବେଳେ ସେଇ ପୁଅ ବା ଝିଅ ହଉ, ଯେକୌଣସି ସନ୍ତାନଟି ହଉ, ସେ ବାପା ମା ତା ପାଇଁ ଏତେ ଅଲୋଡ଼ା ହେଇଗଲା କାହିଁକି?
ଆପଣଙ୍କ କହିବା ଅନୁସାରେ ଅଯୋଗ୍ୟ ହେଉଛନ୍ତି।
ଅଯୋଗ୍ୟ ହେଉଛନ୍ତି, କିନ୍ତୁ ସେମାନେ ବାସ୍ ବାସ୍ ବାସ୍।
ଯୋଗ୍ୟତା ଏତେ ବଢିଛି ଯଦି।
କିନ୍ତୁ ଆମେ ଦେଖୁଛୁ ସମାଜରେ ଯୋଉ ବାପା ମା ମାନେ ତାଙ୍କ ପିଲାଙ୍କୁ ସେଇଭଳି IAS, OAS ବା ବଡ଼ ବଡ଼ ଡାକ୍ତର, ଇଞ୍ଜିନିୟର କରିନାହାନ୍ତି, ଯେଉଁମାନେ ଗାଁରେ ରହୁଛନ୍ତି, ଚାଷ କରୁଛନ୍ତି, ଅନ୍ତତଃ ପକ୍ଷେ ତାଙ୍କ ବାପା ମା ମାନଙ୍କୁ ସେମାନେ କେବେ ହେଲେ ଛାଡ଼ି ନାହାନ୍ତି ଜରାଶ୍ରମ, ମାନେ ହିସାବ କଲେ। କିନ୍ତୁ ଜରାଶ୍ରମରେ ରହୁଥିବା ବ୍ୟକ୍ତିମାନଙ୍କୁ ଯଦି ପଚରାଯାଏ, ତାଙ୍କ ପିଲାମାନେ ଭଲ ଯୋଗ୍ୟ ରହିଛନ୍ତି, ଭଲ ରୋଜଗାର ସମ୍ପନ୍ନ ବ୍ୟକ୍ତି ଅଛନ୍ତି।
ତାମାନେ ଆପଣଙ୍କର କହିବାର କଥା ଏଠି ତାହେଲେ ବାପା ମା ମାନେ ପିଲା ଛୁଆଙ୍କୁ ଯୋଗ୍ୟତା କରିବେନି, ପାଠ ପଢେଇବେନି?
ନା, ଯୋଗ୍ୟତା କରିବା ଏବଂ ପାଠ ପଢିବା ଏଇଟା ନିହାତି ଦରକାର, କିନ୍ତୁ ତା ଭିତରେ ଗୋଟେ ବଡ଼ ଅଭାବ ରହିଛି ସଂସ୍କାର।
ସଂସ୍କାରଟା ଦେବା ସହିତ
ଯୋଉ ସଂସ୍କାରଟା ଅଭାବ ରହୁଥିବାରୁ ସେଇ ମା ଏବଂ ବାପା ମାନେ ଆଜି ହଇରାଣ ହେଉଛନ୍ତି। ଏଥିପାଇଁ ମୁଁ ପ୍ରଥମ ଦାୟୀ କରିବି ଆମର ଶିକ୍ଷା ବ୍ୟବସ୍ଥାକୁ ଏବଂ ଦ୍ୱିତୀୟ ଦାୟୀ ହେଉଛି ମା ଏବଂ ବାପା। ମାର ଗର୍ଭ କେବେ ହେଲେ ମାନେ ଖରାପ ନୁହେଁ। ଗୋଟିଏ ଗର୍ଭରୁ ତିନୋଟି ପିଲା ଜନ୍ମ ହେଲା ବେଳେ ଗୋଟିଏ ସନ୍ଥ ହେଉଛି, ଜଣେ ଚୋର ହେଉଛି, ଆଉ ଜଣେ ସମାଜସେବକ ହେଉଛି। ସେଥିପାଇଁ ମାର ଗର୍ଭଟା ଦାୟୀ ନୁହେଁ, ଦାୟୀ ହେଉଛି ତାଙ୍କର ସଂସ୍କାର ଏବଂ ତାଙ୍କର ହେଉଛି ପୁଣ୍ୟ। ତେବେ ଆଉ କ'ଣ ବୁଝିବେ?
ଆଜି ବର୍ତ୍ତମାନ ଦୁନିଆରେ ଦେଖା ହଉଛି ପ୍ରତ୍ୟେକ ଘରେ ଘର ସମ୍ପର୍କ ବିଚ୍ଛେଦ ହଉଛି। ପୁଅ ବୋହୂ ଭିତରେ ସମ୍ପର୍କ ବିଚ୍ଛେଦ ହଉଛି, ବାପ ମା ଭିତରେ ସମ୍ପର୍କ ବିଚ୍ଛେଦ ହଉଛି। ଏସବୁ ସମ୍ପର୍କ ବିଚ୍ଛେଦ ହବାର ଏହାର ତାତ୍ପର୍ଯ୍ୟ କଣ ରହୁଛି?
ତାତ୍ପର୍ଯ୍ୟ ହେଉଛି, ଏଥିପାଇଁ ଆମର ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ସୁନ୍ଦର ବାଣୀ ଅଛି। ଅର୍ଜୁନ ପଚାରିଲେ, ପ୍ରଭୁ, ଏ ପାପ ଜୀବ କରେ କାହିଁକି? ସେ ଗୋଟାଏ କଥା କହିଥିଲେ ଯେ ସଂଶୟ ଆତ୍ମା ବିନଶ୍ୟତି। ଯେଉଁମାନଙ୍କ ମଧ୍ୟରେ ସଂଶୟ ସୃଷ୍ଟି ହେଲା, ତାର ବିନାଶ ଆଡ଼କୁ ସେ ଗତି କଲା। ଯେଉଁଟାକୁ ଆପଣ ପରିପ୍ରଶ୍ନ କରିଛନ୍ତି, ସମାଜରେ ଆଜି ଦେଖିବେ ପରସ୍ପର ଭିତରେ ସନ୍ଦେହ ଆସୁଛି। ଯେତେବେଳେ ଭଗବାନ କହୁଛନ୍ତି, ଆମେ ଯେଉଁ ମଣିଷ ସମାଜ ଆମେ ଅଛୁ, ଯଦି ସବୁ ଜୀବମାନଙ୍କ ଭିତରେ ଆମେ ଶ୍ରେଷ୍ଠ, ଆମେ ଚାରିଟା ପ୍ରଶ୍ନର ଉତ୍ତରକୁ ଠିକ୍ ଭାବରେ ଜାଣିବା ଦରକାର। ପ୍ରଥମ ହେଉଛି କଷ୍ଟ, ମୁଁ କିଏ, ମୁଁ କେଉଁଠୁ ଆସିଛି, ମୁଁ କ'ଣ କରୁଛି ଏବଂ କ'ଣ କରିବି। ମୁଁ କିଏ, ମୁଁ କେଉଁଠୁ ଆସିଛି, ମୁଁ କ'ଣ କରୁଛି, ମୁଁ କ'ଣ କରିବି, ଏ ଚାରିଟା ପ୍ରଶ୍ନର ଉତ୍ତର, ସମୁଚିତ ଉତ୍ତର। ମୁଁ ପଣ୍ଡିତ ପ୍ରମୋଦ ପଣ୍ଡା ନୁହେଁ କି ଆପଣ ରମାନାଥ ବାବୁ ନୁହନ୍ତି, ସେ ଡକ୍ଟର ନୁହନ୍ତି, ସେ ଇଞ୍ଜିନିୟର ନୁହନ୍ତି। ମୁଁ କ'ଣ କରୁଛି? ମୁଁ ଶିକ୍ଷକତା କରୁଛି, ଏଇଟା ମୋର ବାସ୍ତବତା କଥା। ମୁଁ କ'ଣ କରିବି ସେଟା ଅଲଗା କଥା। ଏଇଟା ସମାଜ ଚାରିଟା ପ୍ରଶ୍ନ ଉତ୍ତର ପ୍ରାୟ ସମସ୍ତେ ଦେଇପାରିବେ, କିନ୍ତୁ ବାସ୍ତବ ଉତ୍ତର ହେଉଛି ମୁଁ ଈଶ୍ୱରଙ୍କ ସନ୍ତାନ, ମୁଁ ଭଗବାନ, ମୁଁ ନିଜେ ଆତ୍ମା, ମୁଁ ଆତ୍ମବତ୍ ସର୍ବଭୂତ, ମୁଁ ଯେମିତି ସମସ୍ତଙ୍କୁ ସେମିତି ଦେଖିବି। ମୋ ପରିଚୟ ମୁଁ ଦାସ, ମୁଁ ସେବକ। ଆଉ ଭାଗବତରେ ମୋର ମନେ ପଡ଼ୁଛି, ସେଦିନ ଏଠି କହିଥିଲି ଯେ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯଦି ସଂସାରରେ ଗୋଟେ ପରିବାର ଅସଜଡ଼ା ହେଇଛି, ସେଥିପାଇଁ ଗୋଟିଏ ଜିନିଷ ଅଭାବ ରହୁଛି, ସେବା। ଯଦି ପିଲାଟା ସେବା କେମିତି କରିବ? ଛାତ୍ରଟିଏ ତାର ପ୍ରଥମ ସେବା ହେଉଛି, ବିଦ୍ୟାର୍ଥୀ ରାତି ପାହିଲେ ତା ମା ବାପା ଗୁରୁଜନମାନଙ୍କୁ ପ୍ରଣାମ କରିବ। ଯଦି ଆମେ ରାମାୟଣକୁ ନିଜର ଆଦର୍ଶ ଭାବୁଛୁ, ରାମାୟଣ କହିଛି ପ୍ରାତ କାଳ ଉଠି କେ ରଘୁରାଇ। ସେ ପ୍ରାତଃ କାଳରୁ ଉଠୁଥିଲେ ଏବଂ ତାଙ୍କର ଗୁରୁ ଗୁରୁଜନ ସମସ୍ତଙ୍କୁ ପ୍ରଣାମ କରୁଥିଲେ। ଏଇଟା ରାମଙ୍କର ପିଲାବେଳଠୁ ଆଦର୍ଶ। ତେଣୁ ଯଦି ଛାତ୍ରର କର୍ତ୍ତବ୍ୟ ସେ ପିଲା ବାପା ମାଆଙ୍କୁ ମୁଣ୍ଡିଆ ମାରୁ, ବାପା ମା ମାନେ ମଧ୍ୟ ତାଙ୍କ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଏଇଟା ଅଭାବ ରହିଛି। ଆଉ ଗୋଟେ ହେଉଛି ସଂଶୟ, ଯେ ଏ କଳିଯୁଗରେ ସଂଶୟକୁ ସର୍ପ ସହିତ ତୁଳନା କରାଯାଇଛି। ଯଦି ୱାନ୍ସ ଗୋଟେ ସନ୍ଦେହ ଆସୁଛି, ଏ ସନ୍ଦେହଟା ଆମ ଭିତରେ ବହୁତ ପ୍ରକାର ମାନେ ଆମକୁ କଷ୍ଟ ଦେଉଛି ଏବଂ ଆମେ ସେ ସନ୍ଦେହଟା ଧୀରେ ଧୀରେ ଏତେ ବଢ଼ିଯାଉଛି, ଯଦ୍ୱାରା କି ମା ବାପା, ଶାଶୁ ଶ୍ୱଶୁର ଆମ ଭିତରେ କଳହ ସୃଷ୍ଟି ହେଉଛି। ଆକୁ ସମାଧାନର ଗୋଟିଏ ମାତ୍ର ବାଟ ହେଉଛି ଜଣେ ନୀରବ ରହିବା ଦରକାର। ଆଉ ବର୍ତ୍ତମାନ 2005 ମସିହା ପରେ ଯେଉଁ କହିଲେ, ବାସ୍ତବରେ ବହୁତ ବଢ଼ିଛି। ବହୁତ ମା ବାପାମାନେ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି। ଆମେ ପ୍ରବଚନ ଦେଖୁଛୁ, ବହୁତ ବୟସ୍କ ମହିଳାମାନେ ବା ମା ମାନେ ବାପାମାନେ କାନ୍ଦୁଛନ୍ତି। ଆଉ ପ୍ରବଚନରେ ବର୍ତ୍ତମାନ ଯୁବପିଢ଼ିଙ୍କର ସଂଖ୍ୟା ଆଦୌ ନାହିଁ। ସେଇ ପାଚିଲା ମୁଣ୍ଡିଆ ବୁଢ଼ା ବୁଢ଼ୀମାନେ ବସୁଛନ୍ତି। ଆରେ ସେମାନେ ତ ଆଜି ଅଛନ୍ତି, କାଲି ଚାଲିଯିବେ। ଯେଉଁ ପିଢ଼ି ବର୍ତ୍ତମାନ ଆରମ୍ଭ ହେବାର ଅଛି, ବା ଆପଣ ଗୋଟେ ଜଣେ ଯୁବକ, ବା ଆପଣଙ୍କୁ ମୁଁ ବ୍ରହ୍ମଚାରୀ ଅବସ୍ଥାରୁ ଦେଖିଛି ଯେତେବେଳେ ବିବାହ କରିନଥିଲେ, ସେତେବେଳେ ଠାରୁ ଆପଣଙ୍କର ଏଇ ସମାଜର ଏଇଭଳି ଲୋକମାନଙ୍କ ପ୍ରତି ଯେଉଁ ପ୍ରକାର ସେବା ମନୋଭାବ ଏବଂ କାର୍ପଣ୍ୟତା, ବିନୟୀ ଭାବ, ଆ ଦ୍ୱାରା ଆଜି ଭଗବାନ ଆପଣଙ୍କୁ ସେଇ ସେବା କରିବା ପାଇଁ ଧୀରେ ଧୀରେ ବଢ଼େଇଛନ୍ତି। ମୁଁ ଦେଖୁଥିଲି 5 ଜଣ ବସିଥିଲେ, ଆଜି ଆପଣ 3ଟା ଜାଗାରେ 18 ଜଣ ଉର୍ଦ୍ଧ୍ୱ କଲେଣି, 40 50 70 ଜଣଙ୍କୁ ରଖିଲେଣି ଏବଂ ଭଗବାନ କୃପା କରୁଛନ୍ତି।
70 ଜଣ।
ଏଥିପାଇଁ ଆପଣ ଯେଉଁ ଅଦମ୍ୟ ସାହସ, ଯେଉଁ ଶାନ୍ତି ପାଉଛନ୍ତି, ଯେଉଁ ଆନନ୍ଦ ପାଉଛନ୍ତି, ଏ ଆନନ୍ଦର ଯେଉଁ ବାଣ୍ଟୁଛନ୍ତି ଆପଣ, ମୁଁ ପ୍ରାୟ ବହୁତ ମଞ୍ଚରେ ଏଇ ଭୁବନେଶ୍ୱରରେ ମଧ୍ୟ ଏଇ ଆପଣଙ୍କ ଆଶ୍ରମ କଥା କହିଛି। ସମସ୍ତେ ଚାଲନ୍ତୁ ଦେଖିବେ ସେଠି କ'ଣ କେମିତି ଭାବରେ ରହିଛନ୍ତି, ମା ବାପାଙ୍କୁ କାହିଁକି ପିଲା ଭୁଲି ଯାଉଛି। ଏବଂ ମୁଁ ଗୋଟେ ଛୋଟିଆ କଥା କହିବି, ଏଇ ଭୁବନେଶ୍ୱରରେ ଯଦି ଆପଣଙ୍କ ଚ୍ୟାନେଲର ଭୁବନେଶ୍ୱର ଶ୍ରୋତା ଥାଆନ୍ତି, ଏ କଥାକୁ ସେ ଲକ୍ଷ୍ୟ ରଖନ୍ତୁ। ଏଇ ଭୁବନେଶ୍ୱରରେ ଜଣେ ଏକ ଇଞ୍ଜିନିୟର, ମୁଁ ନାଁ କହୁନି, ଆଉ ତାଙ୍କର ମିସେସ୍ ହେଉଛନ୍ତି ରିଟାୟାର୍ଡ଼ ଜଣେ ଡକ୍ଟର। ସେ ଉଭୟ ଗୋଟେ ଫ୍ଲାଟ୍ରେ କିଣିଛନ୍ତି, ରହିଛନ୍ତି। ଏବଂ ତାଙ୍କର ଗୋଟେ ଅତିଥି ଭାବେ ଯାଇଥିଲି, ଦେଖିଲି ସେ କାନ୍ଥରେ ବନା ହେଇଥିବା ଇଣ୍ଟରନେଟ୍ରେ ତାଙ୍କର ପୁଅ ବୋହୂମାନଙ୍କ ସହିତ କଥା ହେଉଛନ୍ତି। ତ ମୋତେ ସୋଫାରେ ବସେଇ ତାଙ୍କର ପିଲାମାନଙ୍କ ସହିତ ପରିଚୟ କରେଇଲେ ଏବଂ ନାତି ନାତୁଣୀ ବହୁତ ଇଂଲିଶରେ କଥାବାର୍ତ୍ତା, ବଡ଼ ଆନନ୍ଦରେ ସେ ଅଛନ୍ତି। ତ ସେଇଠୁ ନେଟ୍ କାଟିଦେଲା ପରେ ମୁଁ ଇଞ୍ଜିନିୟର ସାର୍ଙ୍କୁ ପଚାରିଥିଲି, ସାର୍, ଇଏ 3 ମାହଲା କୋଠା ଭିତରେ ଆପଣ ମଝି ମାହଲାରେ ଅଛନ୍ତି, ଉପର ମାହଲା ଭଡ଼ା ଦିଆଯାଇଛି, ତଳ ମାହଲା ଭଡ଼ା ଦିଆଯାଇଛି। ଧରନ୍ତୁ ଦିନ ଆସିବ ଉପର ମାହଲା ଭଡ଼ାଟିଆ ନାହାନ୍ତି, ତଳ ମାହଲା ନାହାନ୍ତି, ଆପଣଙ୍କ ମିସେସ୍ ବଜାରକୁ ଯାଇଛନ୍ତି, ଆପଣ ସୋଫାରେ ବସିଛନ୍ତି, ନେଟ୍ରେ ପୁଅ ବୋହୂଙ୍କ ସହିତ କଥା ହେଉଛନ୍ତି। ହଠାତ୍ ଏମିତି କହିହେବନି, ହଠାତ୍ ଆପଣ ଦେହ ଖରାପ ହେଲା, ଆପଣ ମେଡ଼ିସିନଟା ଥୁଆ ହେଇଛି ସେଠି, ସେ ମେଡ଼ିସିନଟା ଆଣୁ ଆଣୁ ମେଡ଼ିସିନ ତଳେ ପଡ଼ିଯାଇଛି, ଆପଣ ମେଡ଼ିସିନଟା ଆଣିପାରୁନାହାନ୍ତି, ଆପଣ ତଳେ ପଡ଼ିଛନ୍ତି, ଆପଣ ପିଲାମାନେ ସେ ନେଟ୍ରେ ଦେଖୁଛନ୍ତି, ଆପଣ ସେତେବେଳେ ମେଡ଼ିସିନଟା ଆଣିବା ପାଇଁ ଡାକ ଛାଡ଼ୁଛନ୍ତି, କେହି ନାହାନ୍ତି ପାଖରେ। କୁହନ୍ତୁ ଇଞ୍ଜିନିୟର ସାର୍, ଏ ନେଟ୍ ଭିତରୁ ପିଲାମାନେ ଆସି ଆପଣଙ୍କୁ ସେ ମେଡ଼ିସିନ ଦେଇପାରିବେ କି? କିମ୍ବା ଆପଣଙ୍କୁ ପ୍ରଚୁର ଶୋଷ ହେଉଛି, ସେଇଠି ନାତି ନାତୁଣୀ ଯେଉଁ ବୋହୂମାନେ ଅଛନ୍ତି ତାଙ୍କୁ କୁହନ୍ତୁ, ବାପା ମୋତେ ଗିଲାସ ପାଣି ଦେ। ଆଉ ଦେଖିବେ ସାର୍, ଏଇ ବ୍ୟବସ୍ଥା ଦ୍ୱାରା ଆପଣଙ୍କର ମୃତ୍ୟୁର ଲାଇଭ୍ ଟେଲିକାଷ୍ଟ ଦେଖୁଥିବେ ବୋହୂମାନେ। କାନ୍ଦି ପକେଇଲେ ସିଏ, ତାଙ୍କ ମିସେସ୍ କାନ୍ଦି ପକେଇଲେ, କହିଲେ, କ'ଣ କରିବୁ ଆମେ? ମୁଁ କିଛି କରିବାର ନାହିଁ, ଆପଣ ଯୋଗ୍ୟରେ କରିଛନ୍ତି।
ସେ ସଂସାରର ତାଳ ଦେଇକି ଚାଲିବାକୁ ପଡିବ ତାଙ୍କୁ, ନହେଲେ ସେ ପଛକୁ ପଡିଯିବେ।
ପଛକୁ ପଡ଼ିଯିବେ। ତେଣୁ ମୁଁ କହିଲି
ନାଇଁ ତ ଆଗେ ପୁଅ ବୋହୂ ସହିତ କଥା ହେବା ବନ୍ଦ କରିବେ,
ନାହିଁ ତ ସେମାନଙ୍କୁ ପାଖକୁ ଆଣିବେ।
ପାଖକୁ ଆଣିବେ ତ ପାଖକୁ ତ କେବେ ଆସିପାରିବେନି।
ସେମାନେ ଆସିପାରିବେନି। ଯେଉଁମାନେ ବାହାରେ ରହିଛନ୍ତି ସେମାନେ ପାଖକୁ ଆସିପାରିବେ ନାହିଁ। କିନ୍ତୁ ପାଖକୁ ନ ଆସିପାରିଲେ ମଧ୍ୟ ଏଇ ଯେଉଁ ବ୍ୟବସ୍ଥା ଭିତରେ ଅଛନ୍ତି କିଛି ପିଲାମାନେ ତାଙ୍କର ବାପା ମାଆଙ୍କର ଠିକ୍ ସେବା ନେଇପାରୁନାହାନ୍ତି, ତାଙ୍କ ରୋଜଗାରର ଗୋଟେ କିଏ ଅଂଶ ଦେଉଛନ୍ତି କାହାକୁ, ଭାଇ ମୁଁ ପାରୁନି, ମୁଁ ତ ବାହାରେ ଅଛି, ଆପଣ ଆମେ ତ ମୋ ବାପାଙ୍କୁ ମୋ ବୋଉଙ୍କୁ ଆପଣ ଭଲରେ ରଖନ୍ତୁ, ବହୁତ ବଢ଼ିଆ ରଖନ୍ତୁ, ଇଏ ଗୋଟେ ବ୍ୟବସ୍ଥା ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ତା ଭିତରେ ତାଙ୍କ ସହିତ ମିଶିବା, ତାଙ୍କୁ ମନେ ପକାଇବା, ତାଙ୍କୁ ଭକ୍ତି କରିବା, ଏଇଟା ଅଭାବ ହେଉଛି। ଆଉ ମହାପୁରୁଷ ଅଚ୍ୟୁତ ଗୋଟାଏ କଥା କହିଥିଲେ, ଆଜିକାଲି ଯୁଗରେ ପିଲାମାନେ ବିଶୃଙ୍ଖଳ ହେବାର ଏକମାତ୍ର ବଡ଼ କାରଣ ହେଉଛି ଆମର ସୋସିଆଲ ମିଡ଼ିଆ ଭିତରେ ୟୁଜ୍ କରୁଛେ ଏବଂ ମୋବାଇଲଟାକୁ ଆପଣ ୟୁଜ୍ କରୁଛନ୍ତି ସମାଜକୁ ସଚେତନ କରିବା ପାଇଁ, ମୁଁ ୟୁଜ୍ କରୁଛି ଭଗବାନଙ୍କ କଥା କହିବା ପାଇଁ, କିନ୍ତୁ ଅପରପକ୍ଷରେ ଆପଣଙ୍କ ଭାଇ ବା ଭଉଣୀ ତାକୁ ସେ ଖରାପ ଦିଗରେ ନେଉଛି। ଏଇ ଗୋଟିଏ ଯନ୍ତ୍ର ସମାନ। ସେଇଥିପାଇଁ ମହାପୁରୁଷ କହିଥିଲେ, ବୈଜ୍ଞାନିକ ଯନ୍ତ୍ର ଦିନେ ଅଚଳ ହୋଇବ, ଦିନେ ଅଚଳ ହେଇଯିବ, ଆଉ ନାମ ତୋର ଲିଭିଯିବ, ସଂଖ୍ୟା ରହିବ। ଆଉ ମନେ ପକାନ୍ତୁ ରାମନାଥ ବାବୁ, ଏଇ ଗୋଟା କାର୍ତ୍ତିକ ମାସରେ ହ୍ୱାଟ୍ସଅପ୍ ବନ୍ଦ ହେଇଗଲା, ଅଲ୍ ୱାର୍ଲଡ, ମନେ ପଡ଼ୁଛି? ବନ୍ଦ ହେଇଗଲା। ସେତେବେଳେ ହ୍ୱାଟ୍ସଅପ୍ ବନ୍ଦ ହେଇଗଲା, ପ୍ରାୟ ବହୁତ ଲୋକ ମୁଣ୍ଡ ଖରାପ ହେଇଗଲା, କାହିଁ ମେସେଜ ଯାଉନି। ଟିଭିରେ ବ୍ରେକିଂ ରହିଲା, ହ୍ୱାଟ୍ସଅପ୍ 1.5 ଘଣ୍ଟା ପାଇଁ ବନ୍ଦ। ସେତେବେଳେ ସମସ୍ତେ ଆଶ୍ୱସ୍ତ ଅନୁଭବ କରୁଥିଲେ, ପୁଣି ଚାଲିଲା। ଯଦି 1.5 ଘଣ୍ଟାର ଗୋଟାଏ ହ୍ୱାଟ୍ସଅପ୍ ବନ୍ଦ ସମସ୍ତଙ୍କୁ ବ୍ୟଥିତ କରିଦେଇଥିଲା, ଯଦି ସମ୍ପୂର୍ଣ୍ଣ ସେ ଯନ୍ତ୍ରଟି ଟୋଟାଲି କାମ ନ କରିବ, ତାହେଲେ ମାନସିକ ରୋଗୀ ବର୍ତ୍ତମାନ 60% ଏବଭ ଅଛନ୍ତି। ଡକ୍ଟର ମାନସ ସାହୁ ଯେ ଅଛନ୍ତି, ସେ କହୁଛନ୍ତି ଯେ ପିଲାମାନେ ବହୁତ ମାନସିକ ଚାପଗ୍ରସ୍ତ ହେଉଛନ୍ତି ମୋବାଇଲ ଦ୍ୱାରା।
ଇଏ ତ ବହୁତ କିଛି କଥା ଆପଣ ଦର୍ଶକ ବନ୍ଧୁ ଶୁଣିଲେ। ଏମିତି କଥା କହିଲେ କଥା ଅସରନ୍ତା କଥା କେବେ ସରିବ ନାହିଁ। ଆପଣଙ୍କ ପାଖକୁ ଆମେ ପୁଣି ଥରେ ଏକ ସେକେଣ୍ଡ ଏପିସୋଡରେ ଆସିବୁ। ଆଜି ସମୟ ଯାଉଛି।
ହଁ, ନିଶ୍ଚୟ।
କଥାଟି ଭିଡ଼ିଓଟି ଭଲ ଲାଗିଥିଲେ ସେୟାର ଏବଂ ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ